8 ଦିନ ହେଲାଣି, ମାମା ଜମା ବି ଆସିନାହାନ୍ତି। ପ୍ଲିଜ୍ ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି। ପ୍ଲିଜ୍ ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି।
ଦୟାକରି ମୋ ମାମାକୁ ଫେରେଇ ଆଣ। ଆଉ କେବେ ବି ଦୁଷ୍ଟ ହେବିନି କି ଅଳି ଅର୍ଦ୍ଦଳି କରିବିନି। ମୋ ମାମା କୋଉଠି ଅଛି, ଦୟାକରି ତାକୁ ଟିକେ ଖୋଜି ଆଣ। କୁନିପୁଅର ଆଖିରେ ଏ ଲୁହ ହିଁ ବୟାନ କରୁଛି ତା ହଜିଯାଇଥିବା ମା ପ୍ରତି ଥିବା ତା ଭଲ ପାଇବା। କେବେ ସେଜରେ ଶୋଇ ମାର ଫଟୋକୁ ଦେଖୁଛି ତ ଆଉ କେତେବେଳେ ମାର ଫଟୋକୁ ଧରି ଏ ଦୁଆର ସେ ଦୁଆର ବୁଲୁଛି। କାହିଁକି ନା ଦିନେ କି ଦୁଇ ଦିନ ନୁହେଁ, ଗଲା 7 ଦିନ ହେଲା ତା ମାକୁ ସେ ଦେଖିନି କି ତା କୋଳରେ ମୁଣ୍ଡ ରଖି ସେ ଭଲକେ ଟିକେ ଶୋଇନି। ଖୋର୍ଦ୍ଧା ଜିଲ୍ଲା ଗଁପୁର ଗାଁର ଏ ହେଉଛନ୍ତି ସରୋଜ ସେଠୀ। ପରିବାର କହିଲେ ଦୁଇ ପୁଅ ଆଉ ସ୍ତ୍ରୀ ସବିତା। ସରୋଜ ଛୋଟମୋଟ ବେପାର କରି ଯାହା ଯେତିକି ଘରକୁ ଆଣନ୍ତି, ସେତିକିରେ ପରିବାର ଚଳେ। ହେଲେ ଗଲା 29 ତାରିଖରୁ ସ୍ତ୍ରୀ ସବିତା ପୋଖରୀକୁ ଯାଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି। ଗଲା 7 ଦିନ ହେଲା ସବିତା ନିଖୋଜ। ପୋଖରୀ ଗାଡ଼ିଆ ଖୋଜା ସରିଲାଣି, ଜ୍ଞାତି କୁଟୁମ୍ବଙ୍କୁ ବି ପଚରା ସରିଲାଣି। ହେଲେ ଏତେ ଦିନ ପରେ ବି ସବିତାଙ୍କର କୌଣସି ଖୋଜ ଖବର ମିଳୁନି, ପତ୍ତା ମିଳୁନି। ମାର ହଜିବା ଖବର ପାଇବା ପରେ ଏ କୁନି ପିଲା ଦିଟା ବି ମାକୁ ଝୁରୁଛନ୍ତି ଆଉ ମାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ମାମା ଯେତେବେଳେ ଗଲେ ମତେ କହିଲେ, ମୁଁ ଯାଉଛି, ମୁଁ ଆସିଲେ ମୁଁ ତମ ବରା ଆଳୁଚପ ଘୁଗୁନି ଦେବି, ତମେ ଭାତ ସାଙ୍ଗରେ ଖାଇବ କହିକି ଗଲେ। ଆଜିକି 8 ଦିନ ହେଲାଣି, ମୋ ମାମା ଜମା ବି ଆସିନାହାନ୍ତି। ହାଡ଼ା ଗାଡ଼ିଆକୁ ଯାଇଥିଲେ, ଆସିନାହାନ୍ତି। ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି। ଆଣିଲେ ମୁଁ ହାତ ଯୋଡ଼ିକି କହୁଛି, ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି। ପ୍ଲିଜ୍ ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି। କଥା ବହୁତ ମନେ ପଡୁଛି ହଉଛି। ତମ ବିନା ଆମେ ଜିଇଁ ପାରିବୁନି, ଆମକୁ ବହୁତ ଅସୁବିଧା ହଉଛି। ତମ କଥା ବହୁତ ମନେ ପଡୁଛି। ମୁଁ ତମକୁ ହାତ, ତମେ ବେଗିରି ପଳେଇ ଆସ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଦୁଷ୍ଟ ହେବିନି, ତମେ ପଳେଇ ଆସ ବେଗିରି।
29 ତାରିଖ ପରଠାରୁ ସବିତା କୁଆଡ଼େ ଯାଇଛନ୍ତି ନା ତାଙ୍କୁ କିଏ ଅପହରଣ କରିଛି, ସେ ନେଇ ବି ଖୋଜଖବର ନାହିଁ। କିଏ ତାଙ୍କୁ କାରରେ ବସି ଯାଇଥିବା କହୁଛନ୍ତି ତ ଆଉ କିଏ ଅପହରଣର କାହାଣୀ କହୁଛନ୍ତି। ହେଲେ ୟାରି ଭିତରେ ସ୍ତ୍ରୀ ଫେରିବା ବାଟକୁ ଅନେଇ ବସିଛନ୍ତି ସ୍ୱାମୀ ସରୋଜ ଆଉ ସବିତାଙ୍କ ଶାଶୁ।
ମୋ ସ୍ତ୍ରୀ ନାଁ ସବିତା ସେଠୀ। ସେ 29 ତାରିଖରେ ପୋଖରୀ ବି ଯାଇଥିଲା। ପୋଖରୀ ଗଲା ପରେ ଆଜ୍ଞା ଫେରିନି। ତ ଆଜ୍ଞା ଆମେ ସେଦିନ ରାତିରେ ମୁଁ ଆଜ୍ଞା ପୁରୀରେ ଥିଲି। ବାପା ମୋତେ ଫୋନ୍ କଲେ ଯେ ତୋ ସ୍ତ୍ରୀ ପୋଖରୀକି ଯାଇଛି ଆଉ ଆସିନି ରେ ବାବା, ଟିକେ ଆସ। ମୁଁ ଆଜ୍ଞା ପୁରୀରେ ଆସିଲି। ଆସିଲା ଭିତରେ ସେମାନେ ଶ୍ୱଶୁର ଘରକୁ ଫୋନ୍ କରିଥିଲେ। ଶ୍ୱଶୁର ଲୋକ ଆଜ୍ଞା ଆସିଥିଲେ। ଆସିଲା ଭିତରେ ଆମେ ବହୁତ ଖୋଜାଖୋଜି କରିଥିଲେ। ସେ ଆଜ୍ଞା ଶ୍ୱଶୁର ଘରକୁ ଲୋକ ବି ଗୋଟେ ମେସେଜ୍ ପଠେଇଥିଲା ଯେ ମୁଁ ଏମିତି ଘର ଛାଡ଼ିକି ପଳାଉଛି। ସେଥିପାଇଁ ବି ଆମ ଘର ତରଫରୁ ତାକୁ ଫୋନ୍ କରି ଡକେଇଥିଲୁ। ସେ ବହୁତ ରାତିରେ ଖୋଜାଖୋଜି ଆଜ୍ଞା କଲୁ। ଖୋଜାଖୋଜିରେ ଆଜ୍ଞା ସେମାନେ ମିଳିଲେନି, ତାକୁ ଆମେ ପାଇଲେନି। ତାପରେ ମୁଁ ବି ଆସିଲି, ରାତିରେ ପହଞ୍ଚିଲି ଆଜ୍ଞା, ମୁଁ ବି ଖୋଜାଖୋଜି କଲି, ରାତିରେ ପାଇଲୁନି। ତାପରେ ରାତି ରାତି ଯାଇକି ଶଳା ତାଙ୍କର ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ଭିତରେ ମୁଁ ଆଜ୍ଞା ମ୍ୟାଡ଼ାମଙ୍କ ପାଖରେ ଆସିକି ଆଜ୍ଞା ବାଘାନୀ ଥାନାରେ ଆଜ୍ଞା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ଭିତରେ ମୁଁ ଆସିକି ପହଞ୍ଚିଲି ଯେତେବେଳେ, ସେ ଏଫଆଇଆର୍ ଯେତେବେଳେ ବହୁତ ଖୋଜାଖୋଜିରେ ରାତି 1 ହେଇଗଲା। ତାପରେ ଆଜ୍ଞା ମୁଁ କ'ଣ କଲି, ଖୋଜିଲି ବି। ଖୋଜି ଖୋଜି ସାରି ମ୍ୟାଡ଼ାମ ପାଖକୁ ଗଲି। ମ୍ୟାଡ଼ାମ ପାଖରେ ଯେବେ ପହଞ୍ଚିଲି, ମ୍ୟାଡ଼ାମ ମୋତେ ରାତି 1 ଦେଖାଗଲେ। ମ୍ୟାଡ଼ାମକୁ ଥାନାରେ ଥାନା ଅଧିକାରୀଙ୍କୁ ଦେଖାଗଲେ। ଦେଖାଗଲେ, ସେମାନେ ମୋତେ ଏଇ କଥା କହିଲେ, ଠିକ୍ ଅଛି, ତୁମେ ଆସ, ସକାଳେ ଆସିକି ଏଫଆଇଆର୍ଟି ଦିଅ। ଏଫଆଇଆର୍ଟି ଦେଲା ପରେ ଆମେ ଯାହା ତଦନ୍ତ ଆରମ୍ଭ କରିବୁ। ତାପରେ ମୁଁ ତା ପରଦିନ ଯାଇ ଏଫଆଇଆର୍ଟି ଦେଲି। ଏଫଆଇଆର୍ ଦେଲା ପରେ ଆଜ୍ଞା ସବୁ ସେମାନେ ମୋତେ କହିଲେ, ଠିକ୍ ଅଛି, ଆମେ ଖୋଜାଖୋଜି କରିବୁ, ତୁମେ ଯାଅ। ତାପରେ ମୁଁ ଘରକୁ ଆସିଲି। ଗାଁକୁ ଆସିଲା ପରେ ଗାଁ ଲୋକ ଆଜ୍ଞା କିଛି ଦେଖିଥିଲେ। ତାପରେ ତା ପୂର୍ବ ଦିନ ସେଇଦିନ ହିଁ ଦେଖିଥିଲା। ପୂର୍ବ ଦିନ ପଚାରିଲି ଲୋକମାନଙ୍କୁ। ଲୋକମାନେ ପଚାରିଲେ, ଲୋକମାନେ କହିଲେ ସେଇଦିନ ସନ୍ଧ୍ୟାରେ ତୁମ ସ୍ତ୍ରୀକୁ କିଛି ଦୁର୍ବୃତ୍ତ ଗୋଟେ କାରରେ ଉଠେଇ ନେଇଯାଇଛନ୍ତି। ସେଥିରେ 2 ଜଣ ପୁରୁଷ ଲୋକ ଆଉ ଜଣେ ଡ୍ରାଇଭର ଆଉ ଜଣେ ସ୍ତ୍ରୀ ଲୋକ ଥିଲା।
ଆଜିକି 8 ଦିନ ହେଲା ବୋଉ ହଜିଯାଇଛି, ପାଉନୁ ଖୋଜି ଖୋଜିକା। ପିଲା ଗୁଡ଼ାକ ବଡ଼ ହଇରାଣ। ଆଉ କେଉଁଠି କଣ୍ଟାମାଣି ପାଖରେ କେଉଁଠି ଇଏ କହିଲେ, ସବୁ ଗାଁ ଦେଖିକି କହୁଛନ୍ତି। ଆଉ ଆଉ କାରରେ ବସେଇକିରି ନେଇଯାଇଛନ୍ତି ବୋଲି। ଆଉ ଆମେ ସେଇଥିପାଇଁ କାନ୍ଦି ବୋବାଇକିରି ପିଲାମାନଙ୍କୁ ଧରିକିରି କଲବଲ ହେଉଛୁ, ଆଉ କ'ଣ।
ସବିତାଙ୍କ ନିଖୋଜ ହେବା ଖବର ପୋଲିସ ପାଖରେ ଅଛି, ହେଲେ ପୋଲିସ ପୁରା ନୀରବ। ଘଟଣାକୁ 7 ଦିନ ବିତି ଯାଇଥିଲେ ବି ସବିତାଙ୍କ କୌଣସି ଅତ୍ତାପତ୍ତା ପାଇନି ପୋଲିସ। ଏପରି ସ୍ଥିତିରେ ଏ କୁନି ଦୁଇ ପିଲାଙ୍କୁ ତାଙ୍କ ମା କେବେ ମିଳୁଛି, କେବେ ସରୋଜ ତାଙ୍କ ହଜିଲା ସ୍ତ୍ରୀକୁ ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।